ବିଧାନସଭାରେ ସୀମା ଟପୁଛି ବିଜେପି। ସତ ଧରାପଡ଼ିବା ପରେ ବି କମିନି ମୁହଁ ଫୁଟାଣି। ନିଜ ବିଫଳତା ଲୁଚାଇବାକୁ ଭିନ୍ନ ପ୍ରସଙ୍ଗ ଉଠାଇ ଗୃହକୁ ଅଚଳ କରୁଛନ୍ତି ବିଜେପି ବିଧାୟକମାନେ। ଏ ଭିତରେ ସେମାନେ ଗୃହ ଓ ବାଚସ୍ପତିଙ୍କ ଗାରିମାକୁ ମଧ୍ୟ କ୍ଷୁଣ୍ଣ କରିବାକୁ ପଛାଉନାହାନ୍ତି। ଗୃହ ମଧ୍ୟରେ ଦାବି ଉପସ୍ଥାପନା କରିବା କିମ୍ବା ପ୍ରତିବାଦ କରିବା କିଛି ନୂଆ ନୁହେଁ, କିନ୍ତୁ ତା ବି ଶାଳୀନତା ଭିତରେ ହେବା କଥା। କିନ୍ତୁ ବିଜେପି ବିଧାୟକମାନେ ଶାଳୀନତାକୁ ଭୁଲି ଆଜି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢିବାକୁ ଉଦ୍ୟମ କରିଥିଲେ। ବାଚସ୍ପତିଙ୍କ ସୁରକ୍ଷାକର୍ମୀ ପ୍ରତିରୋଧ କରିବାକୁ ବିଧାୟକ ନାଉରୀ ନାୟକ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବାଚସ୍ପତିଙ୍କ ପୋଡିୟମରେ ଥିବା ମାଇକ୍କୁ ଭାଙ୍ଗି ଦେଇଥିଲେ। ଗତକାଲି ନୟାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ରାୟ ପରେ ପରୀ ହତ୍ୟା ମାମଲାରେ ରାଜ୍ୟ ବିଜେପିର ଚକ୍ରାନ୍ତ ଧରାପଡ଼ିଥିଲା। ତେଣୁ ରାଜ୍ୟ ବିଜେପି ନେତାମାନେ କ୍ଷମା ମାଗିବାକୁ ଦାବି କରିଥିଲା ବିଜେଡି। ବିଜେଡିର ଏହି ଦାବି ପରେ ବିଜେପି ବିଧାୟକମାନେ ପରୀ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରି ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। ଅପରାହ୍ନ ଅଧିବେଶନରେ ବିଜେପି ବିଧାୟକମାନେ ପୁଣି ଥରେ ହଟ୍ଟଗୋଳ କରି ବାଚସ୍ପତିଙ୍କ ପୋଡିୟମକୁ ଚଢିବାକୁ ଉଦ୍ୟମ କରି ମାଇକ୍ ଭାଙ୍ଗିଥିଲେ। ବିଜେପି ନେତାଙ୍କ ଏଭଳି ଆଚରଣକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି।